ମୋର ଯେଉଁ ପ୍ରୋବ୍ଲେମଟା ହେଇଥିଲା, ମୁଁ ଭାବିଲି ମୁଁ ବୋଧେ କରିପାରିବିନି। ତ ଏଠିକି ଆସିଲା ପରେ ସାହସ ନେଇକି ଆସିଲି, ଯେମିତି ମୁଁ କହିଲି ଆଜି ଯେମିତି ହେଲେ ଗୋଟେ ଜିଦି ରଖିଲି ଯେ ଆଜି ଯେମିତି ହେଲେ ମୁଁ କରିକି ଯିବି।
ଜୟ ଜଗନ୍ନାଥ, ନମସ୍କାର। ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାର୍ଟଅପ୍କୁ ଆମେ ପୁଣି ଥରେ ସ୍ୱାଗତ କରି ଜଣାଉଛେ। ତ ଆମ ସହିତ ଭାଇ ଅଛନ୍ତି, ଆମର ଭୁବନେଶ୍ୱରର ଓଲ୍ଡ ଟାଉନରୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟରଞ୍ଜନ ସାହୁ।
ତ ଭାଇ ପ୍ରଫେସନରେ କ'ଣ କରନ୍ତି?
ମୁଁ ଗୋଟେ ଡକ୍ଟରଙ୍କ ପାଖରେ କ୍ଲିନିକରେ କାମ କରୁଛି।
ତ ସେଠି ଆପଣଙ୍କର କ'ଣ କାମ?
କାମ ମୋର ଆଟେଣ୍ଡାଣ୍ଟ କାମ, ହଁ, ଆଟେଣ୍ଡାଣ୍ଟ କାମ ମୋର।
ତ ଅଗରବତୀ ବିଜନେସ୍ କରିବା ପାଇଁକା କ'ଣ ପାଇଁକା ଇଣ୍ଟରେଷ୍ଟେଡ୍ ହେଲେ କି କ'ଣ ପାଇଁ ଭଲ ଲାଗିଲା ଆପଣଙ୍କୁ?
ଅଗରବତୀ ବିଜନେସ୍ରେ ମୁଁ ଦେଖୁଛି, ଦେଖିଲି ଯାହା ସାହି ପଡ଼ିଶା ଦେଖିଲି ଜଣଙ୍କର ପାଖରେ ତାଙ୍କର ଭଲ ଇନକମ୍ ସୋର୍ସ ଭଲ ଅଛି, ଭଲ ଇନକମ୍, ଦୁଇ ପଇସା ଇନକମ୍ କରିପାରୁଛନ୍ତି। ତେଣୁ ମୁଁ କହିଲି ମୁଁ ବି ଗୋଟେ ଏମିତି ମେସିନ୍ ଆଣିକି ମୁଁ ବି ଯେମିତି ଶିଖିକିରି ମୁଁ ଏମିତି କଲେ ମୁଁ ବି ଲାଭବାନ ହେଇପାରିବି ବୋଲି ସେଥିପାଇଁ ମୁଁ ଏଇଥିରେ ଇଣ୍ଟରେଷ୍ଟ ହେଲି।
ତ ବର୍ତ୍ତମାନ ଆପଣ ମେସିନ୍ ନେଇସାରିଛନ୍ତି?
ମୁଁ ମେସିନ୍ ନେଇସାରିଛି, 2 ମାସ ହେଲା ମେସିନ୍ ନେଇସାରିଲିଣି।
ତ ଆପଣ ଟ୍ରେନିଂ ବି ପାଇସାରିଛନ୍ତି?
ଟ୍ରେନିଂ ଏଠି ଦୁଇ ଚାରି ଥର ଆସି ଟ୍ରେନିଂ ବି ନେଇଛି। ସମ୍ପୂର୍ଣ୍ଣ ନହେଲେ ବି ମୁଁ ନେଇଛି, ପ୍ରାୟ ନେଇଛି।
ତ ବର୍ତ୍ତମାନ ପ୍ରଡକ୍ସନ୍ କରିପାରୁଛନ୍ତି?
କରିପାରୁଛନ୍ତି, ହଁ, କରିପାରୁଛି।
ଟ୍ରେନିଂ ଯେମିତିକି ଆପଣଙ୍କର ଅପରେଟିଂ ଉପରେ ହଉ କି ମେଣ୍ଟେନାନ୍ସ ଉପରେ, ସେସବୁ ଉପରେ ବି ଟ୍ରେନିଂ ନେଉଛନ୍ତି?
ଏବେ ଆଜି ବି ଆମେ ମେଣ୍ଟେନାନ୍ସ ଉପରେ ଟ୍ରେନିଂ ନେଲି। ଆଗରୁ ଡାଇଲକ୍ ନେଇଥିଲି ଟ୍ରେନିଂ, ତାପରେ ଆମର ପ୍ରେସର ବଢ଼େଇବା କେମିତି ସେସବୁ ଟ୍ରେନିଂ ନେଇଛି। ଆଉ ଏବେ ସଫିସିଏଣ୍ଟ ମାଲ ବାହାର ମୁଁ କରିପାରିବି।
ଆପଣଙ୍କୁ କେତେ ଦୂର ମାନେ ସାଟିସ୍ଫାକ୍ସନ୍ ହେଇଛନ୍ତି କି କେତେ ଦୂର ଆଶା ରଖିଛନ୍ତି ଆପଣ ଲାଭବାନ ହେଇପାରିବେ କି ଭବିଷ୍ୟତରେ ଆପଣଙ୍କର ଇନକମ୍ ସୋର୍ସ ଏଇଥିରୁ ବଢ଼ିପାରିବ କି ମେସିନ୍ ବଢ଼େଇ ପାରିବେ, ତା ଉପରେ କିଛି?
ମୁଁ ଯେତିକି ଆଶା ରଖିଛି, ଗୋଟେ ମେସିନ୍ କିଣିକି ନେଲି, ଯଦି ମାସକୁ 40ରୁ 50 ହଜାର ଇନକମ୍ କରିପାରିଲି, ତାହେଲେ ଆଉ ଗୋଟେ ମେସିନ୍ ବି କିଣିବାର ମୋର ଆଶା ରହିଛି।
ଆପଣ ଆଶା ରଖିଛନ୍ତି ଗୋଟେ ମେସିନ୍ରୁ 40-50 ହଜାର ଇନକମ୍ କରିବା ପାଇଁ?
ଇନକମ୍ କରିବା ପାଇଁ ମୁଁ ଆଶା
ଆପଣଙ୍କୁ ସେଠି 40-50 ହଜାର ଇନକମ୍ କରିବା ପାଇଁକା ହେଲେ ତ ସେଇ ହିସାବରେ ଆପଣଙ୍କୁ କାମ କରିବା ପାଇଁକା ପଡ଼ିବ କି ପ୍ରଡକ୍ସନ୍ କରିବା ପାଇଁକା ପଡ଼ିବ। ସେଇ ହିସାବରେ ଆପଣଙ୍କୁ ବି ଟାଇମ୍ ଦେବା ପାଇଁକା ପଡ଼ିବ। ଯେମିତିକି ମେସିନ୍ର ପ୍ରଡକ୍ସନ୍ କାପାସିଟି ଅଛି, କିନ୍ତୁ ଆପଣଙ୍କୁ ମେସିନ୍ର ପ୍ରଡକ୍ସନ୍ କାପାସିଟି ଦେଖେଇଛନ୍ତି?
ହଁ।
ଏତିକି ପ୍ରଡକ୍ସନ୍ କାପାସିଟି, ଏତିକି ସ୍ପିଡରେ ଚାଲିପାରିବ, ସେସବୁ ବିଷୟରେ କିଛି?
ହଁ, ଆମ ଘରକୁ ଯାଇ ମୋତେ କାପାସିଟି ବିଷୟରେ ଜଣେଇଛନ୍ତି ସାର୍, ଶିଖେଇଛନ୍ତି ଏବଂ ମୁଁ ଜାଣିଯାଇଛି 2 ମିନିଟ୍ରେ 1 କେଜି, 2.5 ମିନିଟ୍, 2 ମିନିଟ୍ 2.5 ମିନିଟ୍ ଭିତରେ 1 କେଜି ବାହାରି ପାରୁଛି। ତ ସେଥିପାଇଁ ମୁଁ ଆଶା ରଖିଛି ଯେ ମୋର ପ୍ରଡକ୍ସନ୍ ହେଇପାରିବ।
ମାନେ ଗୋଟେ ଘଣ୍ଟାରେ କେତେ କେଜି ପ୍ରଡକ୍ସନ୍ ହେଇପାରିବ ବୋଲି ଆଶା ରଖିଛ କି ଭାବୁଛ? କି ଯେମିତି ସାର୍ ମାନେ ଯାଇଥିଲେ, ସେଠି କ'ଣ ହେଲା କି ଯେମିତିକି 2 ମିନିଟ୍ରେ 1 କେଜି ପ୍ରଡକ୍ସନ୍ ଦେଖେଇଲେ, ତାମାନେ କ'ଣ ଆମେ ଯଦି ପ୍ରାକ୍ଟିକାଲି ଦେଖିବା ପାଇଁକା ଯିବା, କଣ୍ଟିନ୍ୟୁ ମେସିନ୍ ଚଲେଇବା, ତ ସେଠି ପ୍ରଡକ୍ସନ୍ ଆମର କେତେ ହେଇପାରିବ? 30 କେଜି ପ୍ରଡକ୍ସନ୍ ହେଇପାରିବ। କିନ୍ତୁ ତମେ କେତେ ଦୂର ଅଛ କି ମୁଁ ଏତିକି ପ୍ରଡକ୍ସନ୍ କରିପାରିବି?
ମୋର ଯେତିକି କାପାସିଟି, ମୁଁ ଯେତିକି ପାରିବି, ମୁଁ ଦିନକୁ 40 କିଲେ କି 50 କିଲେ କରିଦେବି।
ନାଇଁ, ହିସାବରେ କହୁଛି, ସାର୍ ମାନେ ଯାଇଥିଲେ, ଆପଣଙ୍କୁ ପ୍ରଡକ୍ସନ୍ ଦେଖେଇଲେ କି ସେଠି ଯେମିତିକି 2.5 ମିନିଟ୍ରେ 1 କେଜି, ଠିକ ଅଛି, 3 ମିନିଟ୍ରେ ଧରି ଦିଅନ୍ତୁ 1 କେଜି।
ମୁଁ ଯେତିକି
ତାମାନେ କ'ଣ ଗୋଟେ ଘଣ୍ଟା ମାନେ 60 ମିନିଟ୍ରେ ସେଠି 20 କେଜି ପ୍ରଡକ୍ସନ୍ ହେଉଛି।
3 ମିନିଟ୍।
ତ ଆପଣଙ୍କର କେତେ କାପାସିଟି ଅଛି କି ଆପଣ ଗୋଟେ ଘଣ୍ଟାରେ କେତେ କେଜି ବାହାର କରିପାରିବେ? 8 କେଜି, 10 କେଜି, କେତେ କେଜି ବାହାର କରିପାରିବେ?
ମୋର ଯେତିକି କାପାସିଟି ଅଛି, ମୁଁ ଗୋଟେ ଘଣ୍ଟାରେ 10 କେଜି ବାହାର କରିଦେବି।
10 କେଜି ବାହାର କରିପାରିବେ।
ବାହାର କରିଦେବି।
ତ ସେଇ ହିସାବରେ ଆପଣ ଯେମିତି କହୁଛନ୍ତି କି ଆମକୁ ମାସକୁ, ମୋତେ ଗୋଟେ ମାସରେ 40,000 ବେନିଫିଟ୍ ହେଲେ ମୁଁ ମେସିନ୍ ବଢ଼େଇବି, ତ ସେଇ ହିସାବରେ ବି ଆମକୁ ପ୍ରଡକ୍ସନ୍ କରିବା ପାଇଁକା ପଡ଼ିବ। ଯେମିତିକି ଆମକୁ ଧରନ୍ତୁ ମିନିମମ୍ ଗୋଟେ କେଜିରେ ଆମକୁ 20 ଟଙ୍କା କି 25 ଟଙ୍କା, 30 ଟଙ୍କା ଆମର କ୍ୱାଲିଟି ହିସାବରେ ଆମକୁ ବେନିଫିଟ୍ ମିଳୁଛି। ତ ସେଇ ହିସାବରେ ଆମେ ଯଦି ଘଣ୍ଟାକୁ ପ୍ରଡକ୍ସନ୍ 10 କେଜି କି 8 କେଜି ପ୍ରଡକ୍ସନ୍ କରୁଛେ, ଆମକୁ ବି ଗୋଟେ ଦିନରେ କେତେ ଘଣ୍ଟା ଚଲାଉଛନ୍ତି? 8 ଘଣ୍ଟା?
ଗୋଟେ ଦିନରେ ମୋର ଯେତିକି ସମୟ ଅଭାବ, ମୁଁ 5-6 ଘଣ୍ଟା ଚଲାଉଛି।
ତ 5-6 ଘଣ୍ଟା ଚଲେଇଲେ ସେଠି ଆମକୁ ଧରି ନିଅନ୍ତୁ ମିନିମମ୍ 50ରୁ 60 କେଜି ପ୍ରଡକ୍ସନ୍ ହବ।
60 କେଜି ବାହାରିବ।
ତ ସେଠି ମିନିମମ୍ ସବୁ ଖର୍ଚ୍ଚ ଗଲା ପରେ ଆପଣଙ୍କୁ ଗୋଟେ ଦିନରେ 1000 ଟଙ୍କା ବେନିଫିଟ୍ ହେଉଛି।
ବେନିଫିଟ୍।
ମାନେ ମାସକୁ 30,000 ଟଙ୍କା ବେନିଫିଟ୍ ହବ।
ହବ।
ତ ସେଇ ହିସାବରେ ଆମକୁ ଯଦି ଅଧିକ ଟାଇମ୍ ଆମେ ଦଉଛେ, 5 ଘଣ୍ଟାରୁ ଅଧିକ ଟାଇମ୍ ଯଦି ଆମେ 8 ଘଣ୍ଟା ଦେଲେ, ତ ସେଠି ନିଶ୍ଚିନ୍ତ ଆମକୁ 40,000 ବେନିଫିଟ୍ ହବ। ତ ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେ ଟାଇମ୍ ଦଉଛେ, ତ ମେସିନ୍ ଉପରେ କେତେ ଆମେ ଟ୍ରେଣ୍ଡ ଅଛେ, କି ଅପରେଟିଭ ଉପରେ ହଉ କି ମେଣ୍ଟେନାନ୍ସ ଉପରେ। ଖାଲି ନାହିଁ କି ଅପରେଟିଂ କରିଦେଲେ ତ ପ୍ରଡକ୍ସନ୍ ହବ। ଯେମିତିକି ଆମର ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି, ଏବେ ଯେମିତି କାମ କରୁଥିଲେ ଗୋଟେ ଛୋଟ ପ୍ରୋବ୍ଲେମର, ତ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ନିଜେ କରିପାରିବା। ତ ଆମକୁ ଦରକାର କ'ଣ? ତା ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ଆମେ କାମ କରିପାରିବା, କୋଉଠି ଗୋଟେ not lose ହେଇଗଲା ଟାଇଟ୍ କରିବା, କି କୋଉଠି କ'ଣ ଜାମ୍ ହେଉଛି, କି ସେନ୍ସର କେମିତି ଆଡ଼ଜଷ୍ଟ କରିବାର ଅଛି, ସେ ଜିନିଷ ବିଷୟରେ ଆମକୁ ନଲେଜ ଦରକାର, କି ଆମକୁ ସେ ଜିନିଷ ବିଷୟରେ ଫାଷ୍ଟ ଶିଖିବାର ଅଛି। ପ୍ରଡକ୍ସନ୍ ପୂର୍ବରୁ ଛୋଟ ମୋଟ ମେଣ୍ଟେନାନ୍ସ ଉପରେ ଜାଣିବାର ଅଛି। ତ ଆମେ ସେଇଥିପାଇଁ କହୁଛୁ କି ଆମ ଅଫିସକୁ ଆସନ୍ତୁ କି ୟୁନିଟ୍କୁ ଆସନ୍ତୁ, ନିଜେ ଏଇଠି ମେଣ୍ଟେନାନ୍ସ ଉପରେ ଜାଣନ୍ତୁ, ଶିଖନ୍ତୁ। ଯେମିତିକି ଆପଣ ଏବେ ଗୋଟେ ଜିନିଷ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେ, ନିଜେ ଖୋଲିକି ସଫା କଲେ, ତ ସେମ୍ ଜିନିଷକୁ କେଉଁଠୁ କେଉଁ ଜିନିଷ ଖୋଲିବେ, କେଉଁ ପ୍ରୋସେସ୍ରେ ଖୋଲିବେ, ସେଠି କେମିତି ଲଗେଇବେ। ତ କେମିତି ଲାଗିଲା ସେ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ହେଇଥିଲା, ସେ କାମ ଏଠି ଶିଖିଲେ, କେମିତି ଲାଗିଲା?
ମୋର ଯେଉଁ ପ୍ରୋବ୍ଲେମଟା ହେଇଥିଲା, ମୁଁ ଭାବିଲି ମୁଁ ବୋଧେ କରିପାରିବିନି। ତ ଏଠିକି ଆସିଲା ପରେ ସାହସ ନେଇକି ଆସିଲି, ଯେମିତି ମୁଁ ଭାବିଲି ଆଜି ଯେମିତି ହେଲେ ଗୋଟେ ଜିଦି ରଖିଲି ଯେ ଆଜି ଯେମିତି ହେଲେ ମୁଁ କରିକି ଯିବି। ସେ ଏବେ କଲା ପରେ ମୋତେ ଟିକେ ମାନେ ଏବେ ଆଗ୍ରହ ଲାଗୁଛି, ହଁ, ମୁଁ କରିପାରିବି।
କମ୍ପାନୀର ଯେଉଁମାନେ ଅଛନ୍ତି ସାର୍ ମାନେ, ସେମାନଙ୍କ ତରଫରୁ ଆପଣଙ୍କୁ ମାନେ ବିହେଭିୟର କେମିତି କି ଆଟିଚ୍ୟୁଡ୍ ହଉ କି କାମ ଉପରେ କେମିତି ବତେଇବା, ଟ୍ରେନିଂ ଦେବା, ମେଣ୍ଟେନାନ୍ସ ଉପରେ ବି ଟ୍ରେନିଂ ଦେବା, ତାଙ୍କ ଉପରେ କେମିତି କ'ଣ ଆପଣ ଜାଣିଛନ୍ତି କି ତାଙ୍କୁ କେମିତି ଷ୍ଟଡି କରିଛନ୍ତି?
ଆମର ଏଠି ସାର୍ ତାପସ ବାବୁ ଆଉ ମହାନ୍ତି ବାବୁ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ଏବେ ଯେତିକି ଦିନ ଆସିଛି, ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ତ ମୋତେ ସେମାନେ ବହୁତ ଖୁସିରେ କଥାବାର୍ତ୍ତା କରନ୍ତି, ବହୁତ ଆନନ୍ଦରେ। ସେମାନେ ଆଜି ମୋତେ ବତେଇଲେ, ଏତେ ଆରାମରେ ବତେଇଲେ, ମୁଁ ଶିଖିଗଲି। ଗୋଟେ ଥର ଖୋଲିଲି, ଏବେ ମୁଁ ଆଉଥରେ ଏବେ ନିଜେ ନିଜେ ଖୋଲିକି ଲଗେଇ ପାରିବି। ଏବେ ବହୁତ ଭଲ, ତାଙ୍କ ସହିତ ମୋର ବହୁତ ସମ୍ପର୍କ ଅଛି। ମୁଁ ଏତିକି ବାର ବାର ମୁଁ ଆସୁଛି ଆଉ ଏବେ କଥାବାର୍ତ୍ତା ବି ହେଉଛି ଭଲ, ସବୁ ଆମର ସମ୍ପର୍କ ଭଲ।
ଠିକ୍ ଅଛି, ଏବେ ତ ଆମର ସାର୍ଙ୍କ ବିଷୟରେ ଜାଣିଲେ, ସାର୍ ସବୁ କ'ଣ କାମ ଶିଖିଛନ୍ତି, ମେସିନ୍ କେତେ ଦିନ ହେଲାଣି ନେଲେଣି, ତ କ'ଣ ପ୍ରଡକ୍ସନ୍ କାପାସିଟି କମ୍ପାନୀ ତାଙ୍କୁ କହିଥିଲା, ତ କମ୍ପାନୀ ତରଫରୁ ଯିଏ ଯାଇଥିଲେ ବି ତାଙ୍କୁ ପ୍ରଡକ୍ସନ୍ ଦେଖେଇଛନ୍ତି ମେସିନ୍ରେ, ସେ ବି ନିଜେ ଦେଖିଛନ୍ତି। ସେ କହୁଛନ୍ତି କି ମାନେ 2.5 ମିନିଟ୍ରେ ଗୋଟେ ପ୍ରଡକ୍ସନ୍, 1 କେଜି ପ୍ରଡକ୍ସନ୍ ମାନେ ତ 3 ମିନିଟ୍ ଧରି ଦିଅନ୍ତୁ, 3 ମିନିଟ୍ରେ 1 କେଜି ପ୍ରଡକ୍ସନ୍ ମାନେ ଗୋଟେ ଘଣ୍ଟାରେ ମିନିମମ୍ 20 କେଜି ପ୍ରଡକ୍ସନ୍। ସେ କହୁଛନ୍ତି କି ତାଙ୍କର କାପାସିଟି ନେଇକି, ସାର୍ଙ୍କର କାପାସିଟି ଯେମିତି ସେ କହୁଛନ୍ତି କି 20 କେଜି ନହେଲେ ନାହିଁ, ମୁଁ ଗୋଟେ ଘଣ୍ଟାରେ 10 କେଜି ଯଦି ପ୍ରଡକ୍ସନ୍ କରିପାରୁଛି, ଦେନ୍ ମୁଁ ଦିନକୁ 5 ଘଣ୍ଟାରୁ 6 ଘଣ୍ଟା ଚଲାଉଛି, ସେଠି ମୋତେ 60 କେଜି ପ୍ରଡକ୍ସନ୍ ହେଉଛି। ତ 60 କେଜିରେ ତାଙ୍କର ଖର୍ଚ୍ଚ ଯାଇକି ମାସକୁ ମିନିମମ୍ 25ରୁ 30 ହଜାର ଟଙ୍କା ବେନିଫିଟ୍ ହେଇପାରୁଛି। ସାର୍ଙ୍କର ତ ମତାମତ ସାର୍ଙ୍କର ନେଲେ, ଏବେ ସାର୍ଙ୍କଠୁ ବିଦାୟ ନେବା। ତ ଯେଉଁ ବନ୍ଧୁଗଣ କି ଯେଉଁ ଦର୍ଶକ ଆସିଛନ୍ତି ଚ୍ୟାନେଲକୁ ନୂଆ କରିକି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ବିଦାୟ ନେଲୁ ସାର୍।
ଜୟ ଜଗନ୍ନାଥ।